ମୁଇଁ ନିବେଦିତା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବୋରିଂ ନେ ଲାଇନ୍ ନାଇଁ ଲଗାବା ଯେ ଧାନ ସବୁ ମରିଗଲାନ, ଆମକୁ ଲାଇନ୍ ଜଲ୍ଦି ଦିଅ, ଇ ଦାବି କରିକରି ଜିଲ୍ଲାପାଳ ଅଫିସ ଆଗଡ଼େ ବସିଛନ୍ ସୋହେଲା ବ୍ଲକ ଟୁଙ୍ଗିବନ୍ଦିଲିର ଚାଷୀ। ଚାଷୀମାନେ ମୌସୁମୀ ବର୍ଷାକେ ଆଶ କରିକରି ଚାଷ କରୁଛନ୍, ହେଲେ ମୌସୁମୀ ବର୍ଷାର ଅଭାବନୁ ବୋରିଂ ପାଏନ୍ ଥି ଚାଷ କରବାର୍ ଲାଗି ତାଙ୍କର ଆଶ, ହେଲେ ବୋରିଂ ମାନଙ୍କୁ ଲାଇନ୍ ନାଇଁ ଲଗାବାର୍। ବହୁତ ଦିନ ହେଲା ପରେ ବି ସେଥିର୍ ପ୍ରତି କେହି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ଜିଲ୍ଲାପାଳ ଅଫିସ ଆଗଡ଼େ ବସିକରି ଚାଷୀମାନେ ଧାରଣା ଦେଇଛନ୍। ଆସୁନ୍ ଜାନ୍ମା ପୁରା ଖବର। Bureau report, Koshal TV.
ଆଜ୍ଞା, କେନୁ ଆଇଛନ୍?
ଟୁଙ୍ଗିବନ୍ଦି ଆଜ୍ଞା।
ହଁ, କାଣା ହେଲା ଯେ ଆପଣ ଆଜି ଆଇଛନ୍?
ଧାନ ମଡି ହେଲା ଆଜ୍ଞା। ଧାନ ସବୁ ମରି ଯାଉଛି।
ହଁ, କାଁଥି ଲାଗି?
ଲାଇନ୍ ଲାଗି। ଲାଇନ୍ ନାଇଁ ଦେବାର୍ ଲାଗି।
ହୁଁ ହୁଁ
ସରକାର ବୋରିଂ କୁଡ଼ି ଆମକୁ ଲାଇନ୍
ସରକାର ବୋରିଂ କୁଡ଼ି ଦେଇଛେ।
ହୁଁ, ଆପଣ କାଣା କହିବେ? କେନୁ, ଆପଣଙ୍କ ନାଁ କୁହନ୍ତୁ ଟିକେ।
ଆଜ୍ଞା, ମୁଇଁ ଟୁଙ୍ଗି ବଦିନ ରହିଛେ। ନା ବିଶ୍ୱଜିତ ଭୁଏ। ଆମେ ବୋରିଂ କୁଡ଼ିଛୁ। ସରକାର ଆମକୁ ବୋରିଂ ଦେଇଛେ। ଆମର ଘରର ଖୁରି ଗିନା ଗହନା ଗୁଟା କରି କରି 20,000 ଟଙ୍କା ଆମେ ଜମା କରିଥିଲୁ ବ୍ୟାଙ୍କରେ। ସେ ଡ୍ରାଫ୍ଟ ଆଣିଲୁ, ଦେଲୁ, ବୋରିଂ ଆମର କୁଡ଼ଲା। ବର୍ତ୍ତମାନ ପର୍ଯ୍ୟନ୍ତ 2022 ଯାକ ବି ଆମର ସେ ଲାଇନ୍ ନାଇଁ ଲାଗବାର ଥିଲା ଆଜ୍ଞା। ମରୁଡ଼ି ସବୁ ହେଇଗଲାନ ଧାନ। 12 ଏକର ମୁଇଁ ଚାଷ କରିଛେ ଆଜ୍ଞା। ଏ ଧାନ ଧରିକିରି ଆମେ ଆଇଛୁ, ଧାନ ବି ଦେଖୁନ୍। ପେନ୍ ପାଇମି ବୋଲେ ଆସ କରି ଆମେ ବଡ଼ ବଡ଼ ଧାନ ବି କରିନେଇଛୁ ଆଜ୍ଞା। ଆମର ଧାନ ସବୁ ମରି ଯାଉଛେ। ବୋଇଲେ ଆଜ ଏଡିଏମ୍ ଆଜ୍ଞାକୁ ଆମେ କହିଥିଲୁ, ଜିଲ୍ଲାପାଳ କାହିଁ ଗଲେ ବୋଲି କହିଥିଲୁ ଯେ ସେ ଏଡିଏମ୍ ଆଜ୍ଞା ବୋଇଲେ ମତେ ମଦ ପିଇଛୁ, ମାଲ ଖାଇଛୁ ବୋଇଲେ। ମତେ କେତେ ଟଙ୍କା ଦେଇଛି ଏଡିଏମ୍ ଆଜ୍ଞା, ମୁଇଁ ମାଲ ଖାଇମି? ସାଲା ଧାନ ମରୁଛେ, ମୁଇଁ ମାଲ ଖାଇବାର କଥା ମତେ କହୁଛେ ଏଡିଏମ୍। ଧାନ ମରୁଛି ଯେନ୍ତା ଆଜ୍ଞା, ଆପଣ କାଣା ଦେଖୁନ୍ କେନ୍ତା ମରୁଛି ଧାନ ଯେ। ଏନ୍ତା ଧାନ ଦେଖିଲେ ଜୀବନ ସୁହାଇବା ଆଜ୍ଞା। ଆମେ ବିଜଲି ଅଫିସ, କଲେକ୍ଟର ଅଫିସ ସବୁଆଡ଼େ ଯାଉଛୁ ଆଜ୍ଞା। ସବେ କହୁଛନ୍ ଖାଲି ବିଜଲି ବିଲ୍ ଦିଅ, ବିଜଲି ବିଲ୍ ଦିଅ, ପୁରୁଣା ଏରିୟର ଦିଅ ବୋଲୁଛନ୍ ଆଜ୍ଞା। ଆମର ଘରେ ଅନ୍ଧାନ ନେନ, ଓଡ଼ିଆ ନେନ ଖାଇବାର ଲାଗି, କେତେବେଳେ ଆମେ ବିଜଲି ବିଲ୍ ଦେମୁ ଆଜ୍ଞା? ଆମେ ଅନ୍ଧାରେ ରହୁଛୁ, ଆମେ ଲାଇନ୍ ନାଇଁ ଲଗେଇ ଆଜ୍ଞା। ଆମେ ଚାଷୀ ମୂଲିଆ ଲୋକ ଆଜ୍ଞା, ଆମେ ଝୁପଡ଼ିରେ ଆମେ ରହୁଛୁ। ଆମର ଘରକେ ବି ଚାଲୁନ୍ ଦେଖିବେ, ଆମର ଘରର ଚଟିଆ ସମୟରେ ଭୁକେ ମରବା। ଓ ପଇସା କେନେ ପାଇମୁ ଆଜ୍ଞା ଆମେ ଯେ ଏନୁ ବିଜଲି ବିଲ୍ ଦେମୁ, ଲାଇନ୍ ଲଗାମୁ, ତେହର ପେନ୍ ବାହାରିବା ଯେ ଆମର ଧାନ ହେବା ଆଜ୍ଞା। ଆମର ଘରେ ଯଦି କାଣା ଅଛି ଆଜ୍ଞା, ଆମେ ଇଲେକ୍ଟ୍ରିକ୍ ଦେଇଛି ଆମକୁ ଗଭର୍ଣ୍ଣମେଣ୍ଟ ଫ୍ରିରେ, ଆମେ ଫ୍ରିରେ ଲାଇନ୍ ପାଇବାର କଥା। ସେ ଘରର ଏରିଆ କାହିଁ ହେଲା ଲାଇନ୍ କି?
କେତେ ଚାଷ କରୁଛନ୍? କେତେ ଚାଷ କରୁଛନ୍?
ଆଜ୍ଞା, 10 ଏକର ମୁଇଁ ଚାଷ କରିଛେ ଆଜ୍ଞା। ଆଜ୍ଞା, ମୋର ଘର ଦୁଆର ଗହନା କରିକି ମୁଇଁ ସାର ଉଷ କରିକି ସବୁ ରେଡି କରି ରଖିଛେ। ବର୍ତ୍ତମାନ ଗୁଟେ ପାନି ଲାଗି ଆମର ଧାନ ମରି ଯାଉଛି ଆଜ୍ଞା। ଲାଇନ୍ ଘେ ଦେଲେ ଆଜ୍ଞା ଆମର ଧାନ ହେତା। ସେ ବିଜଲି କରବାର ଲାଗି ଆମେ ଏଟା ସରିଲା ମାସେ ହେଲାନ ଆଇଲୁନ, ଇଲେକ୍ଟ୍ରିକ୍ ଅଫିସ କେ ଆଇଲୁନ, ଏଟା କଲେକ୍ଟର ଅଫିସ କେ ଯାଇଛୁ। ସେ କଲେକ୍ଟର ଆଜ୍ଞା ବି ନେନ। ସେ ଆଜ୍ଞା କାହାର ଲାଗି ଚାକିରି କରୁଛନ୍ ଜଣା ନେନ, ଖାଲି ତାଙ୍କର ଛୁଆ ପିଲା ଲାଗି ଚାକିରି କରୁଛନ୍ ମତେ ଲାଗୁଛି। ଆମେ ଚାଷୀ ମୂଲିଆ ଲୋକ ସବୁ ଭୁକା ମରମୁ, ସେ ଆଜ୍ଞା ଏସିରେ ଶୋଇଥିବେ ଆରାମସେ।
ଆଗରୁ ବି ଜଣେଇଥିଲ କାହା କାହାକେ?
ଆଜ୍ଞା, ଆମେ ସେକ୍ସନାଲ ଯାଇଥିଲୁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଇଥିଲୁ। ବୋଲେ ସେ ଆଜ୍ଞା କହିଲେ କି ଆମକୁ ପୁରୁଣା ବିଲ୍ ଦିଅ, ଘରର ବିଲ୍ ଦିଅ। ବୋଲେ ଘରର ବିଲ୍ ସାଙ୍ଗେ ଆମର କାଁ ସମ୍ପର୍କ ଆଜ୍ଞା?
ଆମେ ନା ଲାଗିବ।
ଆମକୁ ଯଦି କୁହାଯାଇତା କି ତୁମେ ଲାଇନ୍ ବିଲ୍ ଏରିୟର ଯଦି କ୍ଲିୟର ନାଇଁ କଲେ ବୋରିଂ ଖୋଲା ନାଇଁ ହେବ ବୋଲି ଯଦି କହିଥିଲେ, ଆମେ କାଁ କରି ବୋରିଂ ପକାତୁ, କାଁ କରି ଆପ୍ଲାଏ କରତୁ? 20 ହେଲେ କାଁ କରି ଆମେ ସାରତୁ? ଆମର ଖୁଡ଼ି କିନା ବିକିକିରି ଆମେ ପଇସା ଦେଇଛୁ, ଆମର ବୋରିଂ କୁଡ଼େଇଛୁ, ପେଟ ମାରିକି, ଆମର ଛୁଆ ପିଲାର ପେଟ ମାରିକିରି ଆମେ ପଇସା ଦେଇଛୁ। ଇହାଦେ ଲାଇନ୍ ଲଗାଇକି ପଇସା ଦେ ବୋଲଛେ ଏ ଆମର ଇଲେକ୍ଟ୍ରିକ୍ ଅଫିସ ବାଲା। ଆମେ କେନେ ପାଇବୁ ପଇସା ଆଜ୍ଞା? ଆମର ଲାଇନ୍ କେନ୍ତା ଲାଗ୍ବା ସେ ବ୍ୟବସ୍ଥା କରୁନ୍, ନହେଲେ ଆମର ଆତ୍ମହତ୍ୟା ହଉଛେ ମୁଖ୍ୟ ଜିନିଷ। ଓ ସେଥିର୍ଲାଗି ଦାୟୀ ହେବା ଇ ସେକ୍ସନାଲ ଅଫିସର ଦାୟୀ ହେବା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟୀ ହେବା, ଇ ଜିଲ୍ଲାପାଳ ଦାୟୀ ହେବା, ଇ ଏଡିଏମ୍ ବି ଦାୟୀ ହେବା।
ଆଗକେ କାଣା କରିବେ?
ଆଗକେ ରାସ୍ତା ଅବରୋଧ କରମୁ ଆଜ୍ଞା। 12 ତାରିଖ ଯାକ ଯଦି ନି ହେଲା, ଆମର ବିଜଲି ନି ଲାଗଲା ବେଲେ ଆମେ ରାସ୍ତା ରୋକ କରମୁ। ଆମର ପଦମପୁର ରୋଡ, ଆମର ଟୁଙ୍ଗି ବଦଲି ଗାଁ ଚାରପଲ ଛକରେ ଆମେ ରାସ୍ତା ଅବରୋଧ କରମୁ। ଏଇଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯେ କିଏ କିଏ ଭେଟିଲେନ କି ସରକାରୀ ଅଫିସର ମାନେ ଆଇଥିଲେ ଯେନ୍?
ଆଦେ ଆମର ସାଙ୍ଗେ କିଏ ବେଟି, ଖାଲି ଏଡିଏମ୍ ଆଜ୍ଞା ଯାଇଥିଲୁ। ସେ ବୋଇଲେ କି କଥା ହେଲୁ କି ତୁମେ ମାଲ ଖାଇଛ ବୋଇଲେ। ମୁଇଁ ଫେର ମଦ ପିଇଛେ, ମୋର ଜୀବନର ମଦ କେନ୍ତା ଦିଶେ ଦେଖବା ନାଇଁ ମତେ ମଦ ପିଇଛେ ବୋଲଛି।
ଆପଣ କାଣା କହିବେ ଆଜ୍ଞା? ଆପଣଙ୍କ ନାଁ କୁହନ୍ତୁ ଟିକେ।
ମୋର ନାଁ ବିବେକାନନ୍ଦ ଚୌହାନ। ଆମରଟା 2019ରୁ ବୋରିଂ କୁଡ଼ା ହେଲାନ, ଏତ ତାର ମାନେ ଆମର କେହି ସୁବିଧା ନେଇ ହେଇପାରବାର୍। ଆଜ ଧାନ ମଡି ହେଲା, ବର୍ଷା ନେଇ ଯେ ଆଜ ଧାନ ମଡି ହେବାର ଉପରେ ଅଛି। ଆଉ ସବେ ମର୍ମ ହିସାବେ ଅଛୁ ଆମେ।
କେନ୍ତା ସ୍ଥିତି ରହିଛି ଆଦେ?
ଆଜ ପୁରା ମଡି, ଆମେ ପୁରା ସାଂଘାତିକ ସ୍ଥିତିରେ, ଧାନ ଏଇଟା ପୁରା ମରିଗଲାନ, ସାଙ୍ଘାତିକ ଅବସ୍ଥାରେ ଅଛୁ। ସେଥିଲାଗି ଆମେ ଏଇଟା କଲେକ୍ଟର ଅଫିସକେ ଜଣାବାକେ ହେଇଛୁ।
ଶୁଣୁଛନ୍, ଚାଷୀମାନେ ପ୍ରତିକ୍ରିୟା ରଖୁଛନ୍। ଆମେ ଆଉ କିଛି ଚାଷୀଙ୍କନୁ ପଚରାଇ ବୁଝମା।
ହଁ, ଆପଣଙ୍କର ନାଁ କୁହନ୍ତୁ ଆଜ୍ଞା। ଆପଣଙ୍କର ନାଁ କହୁନ୍।
ବାସୁଦେବ ମେହେର।
ହଁ, ଆପଣଙ୍କର କେନ୍ତା ହେଇଛେ, କେନ୍ତା ସ୍ଥିତି ଆଦେ ରହିଛେ ଧାନ ଯେନ୍ ଯୋଗେଇଛନ୍?
ଧାନ ମରି ଯାଉଛେ। ଆମେ ବୋରିଂ ଖୋଲେଇଛୁ ସରକାର। ସେ ବିଜଲି ନି ଦେବା। ଆମେ ସେଥିପାଇଁ।
କାଁ ଥିଲେ ବିଜଲି ନାଇଁ ଦେବାର? ପଚରା ମାନ। ହଁ, ଆପଣଙ୍କର ନାଁ ଟିକେ କହିବେ ତ?
ମୋର ନାଁ ଉମେଶ ଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞା।
ହଁ, କେନ ଆଇଛନ୍ ଆପଣ?
ମୁଇଁ ସୋହେଲା ବ୍ଲକର ଟୁଙ୍ଗିବନ୍ଦରୀ ଗାଁନୁ ଆଇଛୁ।
ହଁ, କାଣା ହେଇଛେ ଆଜି ଯେନ୍ କଲେକ୍ଟର ଅଫିସ ଆଇଛନ୍ ଆପଣ?
ଆମର ମୁଖ୍ୟ ଅସୁବିଧା ହଉଛେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ OLSC boring ଖୋଲା ହେଇଛେ, 2019ରୁ ଖୋଲା ହେଲାନ। ସେଥିର୍ ମୋଟର ଲାଗଲାନ, ଟ୍ରାନ୍ସଫର୍ମର ବସଲାନ, କିନ୍ତୁ ବିଦ୍ୟୁତ ଲାଇନ୍ ଆମେ ନାଇଁ ପାଇବା। ଯେତେ ଧାଁ ଧପଡ଼ କଲେ ବି କିଛି କାମ ନାଇଁ ଦେବା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିକେ ଆଜ୍ଞାଙ୍କ ନିକେ ହେଇଥିଲୁ, ସେ ଆଜ୍ଞା ବୋଇଲେ କି ଘରର ଏରିଆର ତୁମେ ଦିଅ। ଘରର ଏରିଆର ସେ କାଣା କନେକ୍ସନ୍ ଅଛି ଆଜ୍ଞା? ଯଦି ହେନ୍ତା ଥିଲା, ଗଭର୍ଣ୍ଣମେଣ୍ଟ ହେତ୍କି ବେଲେ ଡିକ୍ଲେୟାର କରବାର କଥା, ଯେତେବେଲେ ଆମେ ଆପ୍ଲାଏ କଲୁ ଯେ ତୁମେ ଯଦି ଘରର ଲାଇନ୍ ଲାଗିଛ, ଏରିୟର ଅଛି, ତୁମକୁ ସଂଯୋଗ ଦିଆ ନାଇଁ ହୁଏ ବୋଲି କହିବାର କଥା। ତ ଇହାଦେ ଆମେ 20,000 ଲେଖା ଦେଇକିରି ସେଟା ଆପ୍ଲାଏ କରିଛୁଁ। ଯେତେବେଲେ ଖୋଲିକିରି ମଟର ବସଲାନ, ଇହାଦେ ଘରର ଏରିୟର ମାଗୁଛନ୍। ତ ଏରିୟର କେନ୍ ପାଇମୁ ଆଜ୍ଞା? ଆମର ଅଲଗା ରାସ୍ତା ନାଇନ। ଯଦି ଆମର ଲାଇନ୍ ଯଦି 10 ତାରିଖ ସୁଦ୍ଧା ଯଦି ନାଇଁ ଲାଗୁଛେ, ସନ୍ଧ୍ୟା ସୁଦ୍ଧା, 12 ତାରିଖ ଦିନ ଆମର ପଦମପୁର ରୋଡ଼ ଯେନ୍ ଅଛେ, SH 3 ଚାରପୋଲ ଛକ ଠାନେ ଆମେ ରାସ୍ତା ରୋକ ଅବରୋଧ କରମୁ। ଆର୍ ଯଦି ଏଥିର୍ କୌଣସି ପ୍ରକାର ଅଘଟଣ ଘଟେ, ଚାଷୀ ଆତ୍ମହତ୍ୟା କରେ କିମ୍ବା କିଏ ଲାଇନ୍ରେ ମରିଯା, କାଣା ହୁଏ, ଚାଷୀର ଯଦି କୌଣସି ପ୍ରକାର କ୍ଷତି ହୁଏ, ତାହେଲେ ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, OLSCର କର୍ତ୍ତୃପକ୍ଷ, ତାପରେ ଆମର ଲୋକାଲ BDO, ତହସିଲଦାର, ଏ ସମସ୍ତେ ଏଥିର୍ ଦାୟୀ ହେବେ।